ରାଜଧାନୀରେ ମାଡ଼ୁଛି ଜଣ୍ଡିସ୍। ମହିଷାଖାଲ ବସ୍ତିରେ 10ଟି ଜଣ୍ଡିସ୍ କେସ୍ ଚିହ୍ନଟ ହେବା ପରେ ନମୁନା ସଂଗ୍ରହ କଲା ସର୍ଭିଲାନ୍ସ ଟିମ୍। ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ବିଏମ୍ସି କମିଶନର। ନଗର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ୍ୟାମ୍ପ କରି ଚାଲିଛି ସର୍ଭିଲାନ୍ସ। କଟକ ସହରରେ ବଢ଼ୁଛି ବାଇକ୍ ଚୋରି। ମାସକ ଭିତରେ 20ରୁ ଅଧିକ ବାଇକ୍ ଚୋରି ପରେ ଆତଙ୍କିତ ସହର ବାସିନ୍ଦା। ପୋଲିସର ଖାମଖିଆଲି ଏବଂ ଦାୟିତ୍ୱହୀନତା ମନୋଭାବକୁ ନେଇ ଦାୟୀ କଲେ ଲୋକେ। ଅବହେଳିତ ଅବସ୍ଥାରେ ପାଇକଙ୍କ ଅସ୍ମିତାର ପ୍ରତୀକ ଖୋର୍ଦ୍ଧାଗଡ଼। ପଞ୍ଚ ପାଇକଙ୍କ ପ୍ରତିମୂର୍ତ୍ତିରେ ହେଉନାହିଁ ରକ୍ଷଣାବେକ୍ଷଣ। ଜିଲ୍ଲାପାଳ କହିଲେ, ପ୍ରତିମୂର୍ତ୍ତିର ଉନ୍ନତିକରଣ ପାଇଁ ସଂସ୍କୃତି ବିଭାଗକୁ ଦିଆଯାଇଛି ଦାୟିତ୍ୱ। ଖୋର୍ଦ୍ଧାରୁ ସ୍ୱତନ୍ତ୍ର ରିପୋର୍ଟ। ସ୍ୱାଧୀନତା ଦିବସ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ଜାତୀୟ ପତାକା ସିଲାଇରେ ବ୍ୟସ୍ତ ସ୍ୱୟଂ ସହାୟକ ମହିଳା। ହର ଘର ତିରଙ୍ଗା ଅଭିଯାନରେ ଭୁବନେଶ୍ୱର ସହିତ ଖୋର୍ଦ୍ଧା ଜିଲ୍ଲାରେ ବଣ୍ଟା ହେବ 2.5 ଲକ୍ଷ ପତାକା। କାଲି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। 3 ଦିନ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷିବା ନେଇ ଅରେଞ୍ଜ ୱାର୍ଣ୍ଣିଂ। ବାକି 28 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି।